ନବୀନ ପଟ୍ଟନାୟକ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ନବମ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବାଣିଜ୍ୟ ମେଳାକୁ ଭର୍ଚୁଆଲ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ମିଶନ ଶକ୍ତି ଓ ମହିଳା ଉଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାରୁ ସନ୍ତୋଷ ବ୍ୟକ୍ତ କରି ମେଳାର ଅଂଶଗ୍ରହଣ କରିଥିବା 320ଟି ଏମ୍ଏସ୍ଏମ୍ଇ ଓ 60ଟି ସ୍ମାର୍ଟ ଆପ୍କୁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏମ୍ଏସ୍ଏମ୍ଇର ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ଥିବା ହେତୁ ଏହି ଦିଗରେ ଅଧିକରୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ।
ଅନେକ ଷ୍ଟାର୍ଟଅପ୍, ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟେ ପ୍ଲାଟଫର୍ମ ପାଇବେ। ଏଇଠି ଆଇଡ଼ିଆଜର ନଲେଜ ଏକ୍ସଚେଞ୍ଜ ହେବ, ଆଦାନ ପ୍ରଦାନ ହେବ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟର। ଛୋଟ ଛୋଟ ଏମ୍ଏସ୍ଏମ୍ଇ କିଭଳି ଭାବରେ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇପାରିବ, ସେଥିପାଇଁ ମିଶନ ଶକ୍ତି ପାଇଁ ଏ ବର୍ଷ ସ୍ପେଶାଲ ଷ୍ଟଲ୍ ଦିଆଯାଇଛି। ଆମେ ମାଆମାନଙ୍କୁ ଗ୍ରାମାଞ୍ଚଳରେ କିଭଳି ଛୋଟ ଛୋଟ ଏମ୍ଏସ୍ଏମ୍ଇ ମାଧ୍ୟମରେ ସଶକ୍ତ କରିପାରିବୁ, ଗୋଟେ ମହୁ ଡବାଟା ବି କିଭଳି ଗୋଟେ ଆଦିବାସୀ ବହୁଲ୍ୟ ଅଞ୍ଚଳରେ ପହଞ୍ଚିକି ତାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସଫଳ ହେବ, ଏହି ଛୋଟ ଛୋଟ ପ୍ରକ୍ରିୟାକୁ ନେଇକି ଏମ୍ଏସ୍ଏମ୍ଇ ବିଭାଗ ଓଡ଼ିଶାର ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରିବ।
ଏହି ମେଳାରେ ଉଦ୍ୟୋଗ ନିମନ୍ତେ ଆଲୋଚନା ଚକ୍ର, ସମସ୍ୟା ସମାଧାନ ଶିବିର, ନୂତନ ସୁଯୋଗ ସୃଷ୍ଟି, ଉଦ୍ୟୋଗୀ ଓ ଅଧିକାରୀମାନଙ୍କ ମଧ୍ୟରେ ମତ ବିନିମୟର ସୁଯୋଗ ସୃଷ୍ଟି କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ସେ ଦର୍ଶାଇଥିଲେ।